ଭାଇ, କ'ଣ ବିକୁଛ? ଫଳ ବିକୁଛ ଆଉ ପରିବା ବି ବିକୁଛ? ଆଉ ଏଇଟା କ'ଣ କି? ଏଇଟା କି ଫଳ? ହୁଁ, ସୁଇଟ୍ କର୍ନ। ଆଉ ସେଇଟା? ଏଇଟା କ'ଣ? ଆପୁଲ। ଆପୁଲ କେଜି କେତେ? 100 ଟଙ୍କା। ଆଉ ହଡ଼ିଦି, ଏଇଟା କ'ଣ? Custard apple. ଆଉ କଷ୍ଟାର୍ଡ଼ ଆପୁଲ କେଜି କେତେ? 10 ଟଙ୍କା। ୱାଓ, 10 ଟଙ୍କାରେ ତ ବହୁତ ହେଇଛି। ହଉ, ମୋତେ ଗୋଟେ କେଜି ଦେବ। ଆଉ ଏଇଟା କ'ଣ? ଜରିଟେ ଆଣିଦେନେ ପୁରେଇକି ଦେବ। ଆଉ ଏଗୁଡ଼ା କ'ଣ କି? କାକୁଡ଼ି କ'ଣ କୁହନ୍ତି? କାକୁଡ଼ି କ'ଣ କୁହନ୍ତି କି? କୋକମ୍ବର। ଆଉ କ'ଣ ସବୁ ପରିବା ଅଛି? ସବୁ ପରିବା ଅଛି। ଏଇଟା ସବୁ ଫ୍ରେଶ୍ ଅଛି ନା ଗନ୍ଧା ଅଛି? ସବୁ ଫ୍ରେଶ୍ ଅଛି। ଆଉ ଏଇଟା କ'ଣ? ଏଇଟା ଛୁଇଁ। ଛୁଇଁ କି କ'ଣ କୁହନ୍ତି କି? କ'ଣ କୁହନ୍ତି? ଡ୍ରମ୍ ଷ୍ଟିକ୍। ଆଉ ଏଇଟା କ'ଣ? ଏଇଟା କ'ଣ? ପଚିନି, ଭଲ ଟମାଟୋ ଅଛି। ଆଉ ଏଇଟା କ'ଣ? କଲରା ଆଉ କ'ଣ କୁହନ୍ତି? ହଁ, ନେବି ଯେ। କଲରାକୁ କ'ଣ କୁହନ୍ତି? ହୁଁ, ମୁଁ ପୂରେଇକି ନେବି। ତୁମେ ଏଇ କଲରାକୁ କ'ଣ କୁହନ୍ତି ଟିକେ କହିଦିଅ। କଲରାକୁ କ'ଣ କୁହନ୍ତି? ବିଟର ଗର୍ଡ। ଆଉ ଏଇଟା କ'ଣ? ଲଙ୍କା। ଏତେ ବଡ଼ ବଡ଼ ଲଙ୍କା। ଏଇଟା କ'ଣ? ଏଇଟା କ'ଣ କରନ୍ତି? ଭାତ ହେଇଗଲେ ଖାଆନ୍ତି ଏଗୁଡ଼ାର। ଓହୋ, ଏଗୁଡ଼ା କାହିଁ ଆମର
ପିଆଜର ମିଶେଇକି ଖାଆନ୍ତି। ଯୋଉ ପିଜା କରନ୍ତି ସେଇଟା।
ଓହୋ, ପିଜା କନେ ଏଗୁଡ଼ା ପକାନ୍ତି ପିଜାର? ଓହୋ, ଆଉ କୋଉଥିରେ ପକାନ୍ତି?
ଆଉ ମୋର ଯୋଉ ଯୋଉ ପିନ୍ଧିକି ଯାଇ ହାପି ବାର୍ଥଡେ କରିଥିଲି, ସେତେବେଳେ ଏଇଟା ପକେଇବା।
ଓହୋ, ହାପି ବାର୍ଥଡେ କନେ ସବୁ ରାନ୍ଧି ରୁନ୍ଧାଇକି ମିକ୍ସଚର୍ ତରକାରୀ କନେ ପକେଇବା। ଓ, ଆଉ ଏଗୁଡ଼ା କ'ଣ? ଏଇଟା ଫ୍ରେଶ୍ ଅଛି ନା ଖରାପ ଅଛି? ଫ୍ରେଶ୍ ଅଛି। ଏଇଟା ବାଇଗଣକୁ କ'ଣ କୁହନ୍ତି? ବାଇଗଣକୁ କ'ଣ କୁହନ୍ତି କି ଇଂଲିଶର? ବ୍ରିଞ୍ଜାଲ। ଆଉ ଏଇଟା କ'ଣ? ମୂଷା କାମୁଡ଼ି ଫଟେଇ ଦେଇଛି। ଓହୋ, ଏମିତିଆ ମୂଷା ଖିଆ ଭେଣ୍ଡି କାହିଁ ପାଇଁ ତୁମେ ରଖିଛ? ଭଲ ଭେଣ୍ଡି ରଖୁନ।
ଭଲ ଭେଣ୍ଡି।
ଓହୋ, ଭଲ ଭିତରେ ଗୋଟେ ଖରାପ ହେଇଯାଇଛି। ଓହୋ, ଆଉ ଭେଣ୍ଡି କି କ'ଣ କୁହନ୍ତି କି ଇଂଲିଶର?
ଭେଣ୍ଡି ଅକରା କୁହନ୍ତି। ଜମା ବି ପାଟି କରୁନାହାନ୍ତି ଯେ।
ଓ, ଜମା ବି ପାଟି କରିବିନି, ଭେଣ୍ଡି ଗୁଡ଼ା କୋକରା କୁହନ୍ତି। ଆଉ ଏଇଗୁଡ଼ା କ'ଣ କି?
ଏଟା ପିଆଜ କୁହନ୍ତି, ଅନିଅନ।
ଏଇଟା ପିଆଜ, ପିଆଜକୁ କୁହନ୍ତି ଓନିଅନ୍। ଆଉ ଆଳୁକୁ ଏଇଟା କ'ଣ ଆଳୁ କି? ସେଟା କ'ଣ? ଏଇଗୁଡ଼ା କ'ଣ?
ଆଳୁକୁ କୁହନ୍ତି, ଆଳୁକୁ ପଟାଟୋ।
ଓ, ଏଇଟା ଆଳୁ, ଆଳୁକୁ କୁହନ୍ତି ପଟାଟୋ। ଆଉ କ'ଣ ପରିବା ଅଛି? ଏଇଟା କ'ଣ କି?
ଲେମ୍ବୁକୁ କ'ଣ କୁହନ୍ତି?
ଲେମ୍ବୁ କ'ଣ କୁହନ୍ତି? କ'ଣ କୁହନ୍ତି ଲେମ୍ବୁକୁ? ମୁଁ ତ ଜାଣିନି।
କଣ?
କୋକୋନଟ୍। ଭେଣ୍ଡିକି କୋକୋନଟ୍ ନା କୁହନ୍ତି, ଲେମ୍ବୁକୁ କୋକୋନଟ୍ କୁହନ୍ତି ନା? ଲେମ୍ବୁକୁ ଲେମନ୍ କୁହନ୍ତି ନା ଅରେଞ୍ଜ କୁହନ୍ତି? ଓହୋ, ଲେମନ୍। ହଁ, ତାହେଲେ ତମର ତାହେଲେ ଭଲ ଭଲ ଫ୍ରୁଟ୍ ସବୁ ରଖିଛ। ଆଉ ମକା, ମକା ଭଲ ଅଛି ନା?
ଭଲ ଅଛି।
ଭଲ ଲାଗୁଛି ନା ଏଇଟା ପକା ପକା ପୋକା ପୋକା ହେଇଛି ନା କ'ଣ?
ନା।
ଏଇଟା ଗୋଟା କେତେ ଟଙ୍କା?
ଏଇଟା 100 କିଲେ।
100 ଟଙ୍କା? ଏ 100 ଟଙ୍କା ନେଇକି ନେମିନି। ଏଇଟା ଗୋଟା 10 ଟଙ୍କା ଲେଖା ନେଉଛନ୍ତି ମାର୍କେଟର, ମୁଁ 100 ଟଙ୍କା ଦେଇକି ନେମି?
ଏଇଟା ଗୋଟେ, ଏଇଟା ଗୋଟେ ନିଅ।
ଏଇଟା କ'ଣ?
ଜଳେଇଲା ପୁଡ଼େଇ ଦେଇକି ନେଇଯିବ।
ହଁ, ଖାଇମୁ। ଆଉ ମାଗଣା ଦେବ ନା?
ହଁ, ମାଗଣା ବି। ଏଇଟା ପା ମାଗଣା।
ସବୁ ମାଗଣା ଦେବ?
ହଁ, ନିଅ।
ହଉ, ଦିଅ। Thank you.
ଜରିଟା ପୁଡ଼େଇ ଦିଅ।
ହଉ, ଜରିରେ ପୁରେଇକି ନେଇଯିବି। ଆଉ ତୁମ ଦୋକାନ କେତେବେଳେ ବନ୍ଦ କରିବ?
କାଲିକି।
କାଲିକି?
ହଁ।
ଗୋଟେ ରାତି ପୁରା ରଖୁଛ ପୁରା?
ହଁ।
ହଁ।
ରାତିରେ ବନ୍ଦ କରିଦଉଛି।
ଆଉ ରାତିରେ ବନ୍ଦ କରିଦେଉଛ, କ'ଣ ଖାଉଛ?
ରାତିରେ ପୁଣି ଟମାଟୋ ଆଳୁ ଖାଉଛି।
ରାତିରେ ଖାଲି ଟମାଟୋ ଆଳୁ ଖାଉଛ, ଆଉ କିଛି ଖାଉନ?
ଭାତରେ ଏରା ମିଶେଇକି ଖାଉଛି।
ଖାଉଛ? ଓହୋ, ହଉ, ବାଏ। ମୁଁ ଯାଉଛି ଆମ ଘରକୁ। Bye bye.
ହଁ, କାଲିକି ଆସିବ।
କାଲିକି ଆସିମି ଆଉ ଥରେ?
ହଁ।
କାଲିକି
ମକା ନବ।
ହଁ, ଆଜି ଦେଇଛ, ଆଜି ଖାଇମି, କାଲି ଖାଇମି। ସରିଗନେ ଆସିମି। ପଇସା ନବନି, ସବୁଦିନ ଦବ, ଖାଲି ମାଗଣା ଦବ।
ନା, ଗୋଟେ ପଇସା ନହେଲେ କେମିତି ଦେମି?
ପଇସା ନଦେଲେ ଦବନି?
ନା।
ଆଉ କେତେ ମୋ ପାଖରୁ ଏବେ ତାହେଲେ ପଇସା ନବ?
ହଁ।
ମୋ ପାଖରେ ପଇସା ନାହିଁ।
ମୋର ଗୋଟେ ପଇସା ଅଛି ନା।
ତମ ପାଖରେ କାହିଁକି ପଇସା? ଦେଖିଆ ଦିଅନି, କାହିଁକି ଲୋ?
ଏଇଟା ଆମ ବାପା ନେଇଯାଇଥିଲେ ପଇସା।
ପଇସା ନେଇଯାଇଛନ୍ତି? ଆଉ ତମ ବାପା ତମକୁ ଏଠି ଛାଡ଼ି ଦେଇଛନ୍ତି ବିକିତେ ତ ଦେଇକି ବାପା ପଳେଇଛନ୍ତି। ତମ ବାପା କୁଆଡ଼େ ଯାଇଛନ୍ତି କି?
ଖାଇକି ହାଟକୁ ବିକ୍ରି ହେଇ ଯୋଉ ବିକ୍ରି ହଉଛି, ଟମାଟୋ ଆଳୁ ନେଇକି ଆସିବ।
ଓହୋ, ସିଏ ସେଠୁ ମାର୍କେଟରୁ ଆଣୁଛନ୍ତି, ତମେ ଏଠି ବସିକି ବିକୁଛ। ଓହୋ, ହଉ, ଗୁଡ଼୍ ଜବ୍। Bye bye.
ଯା, ଖାଇକି ଆସିବ ଏଇଠି।
ହଉ।
ଯା।